ପାନିର୍ ଲାଗି ଗୁଲଗୁଲା ହଉଛନ୍ ଗାଁ ଲୋକ୍। 2 ବର୍ଷ ହେଲାନ ଚେକ୍ ଡ୍ୟାମ୍ର ହିଡ଼ ଭାଙ୍ଗି ଯାଇଛେ। ଇତାକେ ନେଇକିରି ସମକୁ ଗୁହାରି କଲେ ବି କେହି ନାଇଁ ଶୁଣବାକେ, ଯେନ୍ଥିର୍ଲାଗି ସେମାନେ ଆଜି ଆଇଛନ୍ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଶିବିରକେ। ତ କାଣା ରହିଛେ ସମସ୍ୟା, କାଇଁଥିଲେ ସେମାନେ ଆଇଛନ୍, ତାକର ସାଙ୍ଗେ ସିଧା ଆଲୋଚନା କର୍ମା। ଯେନ୍ କଲାପଥର ଗାଁର ମହିଳାମାନେ ଆଇଛନ୍, ମା ମାନେ ଆଇଛନ୍, ତାଙ୍କର ଯେନ୍ ସମସ୍ୟା ହେଇଛି କାଣା, କାଇଁଥିଲେ ଆଜି ଏନ୍କେ ଆଇଛ, କାଣା ସମସ୍ୟା ହେଇଛି ତୁମର?
ଆମର୍ ଆଜ୍ଞା, ଆମର୍ ବନ୍ଧ ଭୁଷୁଲି ଯାଇଛେ, ପାନି ଟିକର୍ ଲାଗି ଆମେ ଆପତ୍ତି କରି ଆଇଛୁଁ।
କେବୁରୁ ବନ୍ଧ ଭୁଷଲିଛେ ଆର୍ ଆପଣ ସେ ବନ୍ଧେ କେନ୍ତା କାଣା କରୁଥିଲେ, କାଣା ଅସୁବିଧା, କେନ୍ତା ଅସୁବିଧା ହଉଛେ?
ଆଜ୍ଞା, 30 ବର୍ଷ ହେଇଥିଲା ନ ହେଇଥିଲା ବନ୍ଧ ଚେକ୍ ଡ୍ୟାମ୍ଟା ଭୁଷୁଡ଼ି ଗଲା। ଆମେ କଲେକ୍ଟର, BDO, RA, ତହସିଲଦାର ସମସ୍ତଙ୍କ ନିକେ ଗଲୁ। ସମସ୍ତେ ଆସିଲେ, ହଁ କହିଲେ। ଆର୍ RA ମାନେ ବି ଆସିଲେ, କର୍ମା ବୋଇଲେ। ଆର୍ ତାପରେ କଲେକ୍ଟର ବି ଦୁଇଟା ବଦଲି ହେଲେ। ଆର୍ ସେଦିନ ମାଡ଼ିଦେଲେ କାଗଜ ମାନେ ଆମେ। ଆର୍ ସେଦିନ ଆଜ୍ଞା ମାନେ ବି ନାଇଁ ଆସିଲେ। ତାପରେ ଆମେ ଏଇଟା ଚାରିଟା ପାଞ୍ଚ ଗାଡ଼ି ମା ମାନେ ଆସିକରି ଏଇଟା ଅଭିଯୋଗ କରୁଛୁଁ କଲେକ୍ଟରକେ ଜଣାବାର୍ ଲାଗି, ଫେରି ନୂଆ କଲେକ୍ଟର ଯେନ୍ ଆସିଛନ୍।
ବନ୍ଧେ ପାନି ନାଇଁ ରହିବା ଲାଗି କେନ୍ତା ଅସୁବିଧା ହଉଛନ୍ ଗାଁ ଲୋକେ କାଣା?
ଆଜ୍ଞା, ଆମେ 30 ବର୍ଷ ହେଲାନ ବନ୍ଧ କୁଡ଼ା ହେଇଥିଲା, ଚେକ୍ ଡ୍ୟାମ୍ ବୋଲି ଅଛି ଆମର୍ କଲାପଥରରେ। ବୋଇଲେ ଯେତେବେଲେ 30 ବର୍ଷ ହେଇଥିଲା, ଆମେ ସବେ ଛୁଆ ପିଲା ସମସ୍ତେ ପାନି ଲାଗି ଅଭାବ ନାଇଁ ହେଉଥାଇ। ଇଏ ଛୁଆ ପିଲା ସମସ୍ତେ ଆଜ୍ଞା ଆମର୍ ପାଶେ ପଡ଼ଶେ ଯାହା ବି ଅଛନ୍, ପାନି ଲାଗି ବହୁତ ଗୁଲଗୁଲା ହଉଛୁଁ। ବୋଇଲେ 2024ରେ ଭୁସିଲା, 2 ବର୍ଷ ହେଲାନ ବହୁତ ଆମେ ଗୁଲଗୁଲାରେ ଚଲୁଛୁଁ। ବୁଢ଼ା ବୁଢ଼ୀମାନେ ବି ଆମର୍ ଗାଧବାର୍ ଲାଗି ବହୁତ ସୁବିଧା ପାଇଥିଲେ, ଏ ଜିନିଷ ସୁବିଧା ନାଇଁ ପାଇବାର୍। ପାନି ବି ଆମେ ଖାଉଥିନୁ ସେ ବନ୍ଧରୁ ଆଜ୍ଞା। ପାନି ଟିକେ ଲାଗି ବହୁତ ଆମେ ଗୁଲଗୁଲାରେ ହେଇଚିନିକା ଅଛୁଁ। ଆମେ ସମସ୍ତଙ୍କୁ ଜଣାନୁ, ଆମର ଦାବି କେହି ବି ନାଇଁ ଶୁଣିଲେ ଆଜ୍ଞା। ଏ ଲାଷ୍ଟ ନିଷ୍ପତ୍ତି ଆମେ ନେଇକରି ଆଇସୁଁ। କଲେକ୍ଟର ଆଜ୍ଞା ଆଜି ଆସିବେ ବ୍ଲକକେ ବୋଲି ଆମେ ସୋର ପାନୁ। ଯେତେବେଲେ ଆମେ କଲେକ୍ଟର ଭେଟ ପଡ଼ବାର୍ ଲାଗି ଆଜ୍ଞା ଆଇସୁଁ, ଆମର୍ ଦାବି ଆମକୁ ପୂରଣ କରବାର୍ ଦରକାର।
ଯାହା କହୁଥିଲେ ତାଙ୍କର ଦାବି ପୂରଣ ହେବାର କଥା, କାହିଁଲେ ବୋଇଲେ ପାନି ଲାଗି ଗୁଲଗୁଲା ହଉଛନ୍, ବନ୍ଦ ଥିଲା ଯେହେତୁ। ମାମା, କେନ୍ତା ଅସୁବିଧା ହଉଛେ, ଗଧା ପଧା କେନ୍ତା, ଖାନା ପିନା କେନ୍ତା ଅସୁବିଧା ହଉଛେ ପାନି ଲାଗି?
ଆମର୍ ସବୁ ଅସୁବିଧା ହଉଛେ ଆଜ୍ଞା। ଆର ଆମେ କେତେ କେତେ ଅସୁବିଧାରେ ଏଇଛିନିକା ଅଛୁଁ ଜାଣିଲ। ଦେଖ, ଏଇଛିନିକା ବର୍ଷା ପାନି ଟିକେ ହଉଛି ଯେ କେନ୍ ଖାଲେ ନାଲେ ଗାଧି ଦଉଛୁଁ, କେନ୍ ଖୁରି ଗିନା ବାଲ୍ଟିନ୍ ଧରିକରି ଛେଦେଇ କରି ପାନି ଟିକେ ଗାଧଉଛୁଁ। ଆର ଆମେ ଖାଇବାର୍ ଲାଗି ବି କେଡ଼େ ଗୁଲଗୁଲା ହଉଛୁଁ, ଗାଧବାର୍ ଲାଗି ବି କେଡ଼େ ଗୁଲଗୁଲା ହଉଛୁଁ। ବୋଇଲେ ଆମର୍ ଆଜ୍ଞା ମାନେ ଆସିକରି ଅଫିସ୍ ଅଫିସ୍ କହିଲେ, ସେମାନେ ଯେନ୍ତା ଥକି ଗଲେ, ଆମେ ହେଲେ ଯାଉଁ ଗୁହାରି ଟିକେ କରି କରି ଆମର୍ ଗୁହାରି ଶୁନବେ କାଁ ଆଜ୍ଞା ମାନେ ବୋଲିକରି ଏଇଟା ଆମେ ପଞ୍ଚାୟତ ବ୍ଲକ୍କେ ଆସିଛୁଁ।
ଦେଖିପାରୁଥିବେ, ଏଇ ସୋନପୁର ବ୍ଲକର କଲାପଥର ଗାଁରୁ ଶତାଧିକ ତାମାନେ ମା ମାନେ ଆଇଛନ୍ ତାକର ଅଭିଯୋଗ ଶୁଣାବାର ଲାଗି। ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିର ଯେହେତୁ ସୋନପୁର ବ୍ଲକରେ ଅଛେ, ସେମାନେ ଅଭିଯୋଗ ତାକର ଯେନ୍ଟା ଅଛେ, ଯେନ୍ ପାନି ସମସ୍ୟାରେ ଯୁଝି ହଉଛନ୍ ସେମାନେ, ସେଟା କେନ୍ ସମାଧାନ କରାଯିବା ସେଟାକେ ନେଇକରି ଜିଲ୍ଲାପାଳକୁ ଜଣାବେ। ତ ଏଥିରେ ଦେଖବାକେ ବାକି ରହିଲା ଜିଲ୍ଲା ପ୍ରଶାସନ ଏଟାକେ ନେଇକରି କେତେ ତତ୍ପରତା ପ୍ରକାଶ କରୁଛେ ଆର୍ ଏତାକର ଲାଗି ପାନିର ସୁବିଧା କାଣା କରୁଛେ। ସୁବର୍ଣ୍ଣପୁର ବ୍ଲକନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।